ରାମାୟପାଟଣାରୁ ଆସୁଛି କିଛି ନିଆରା ଚିତ୍ର। କେଉଁଭଳି ଭାବେ ସମୁଦ୍ର କୂଳ ଲଙ୍ଘୁଛି, ଏଭଳି ଚିତ୍ର ଆମେ ଆଗରୁ ଆପଣଙ୍କୁ ଦେଖାଇଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କର ପ୍ରୟାସ ଯାହାକି ସିଧାସଳଖ ଜଣାପଡୁଛି। ରାମାୟପାଟଣାର ଯେଭଳି ଭାବେ କୂଳ ଖାଉଥିଲା ସମୁଦ୍ର, ପ୍ରଶାସନ ଏଥିରେ କୌଣସି ପଦକ୍ଷେପ ନେଉନାହିଁ। ଫଳରେ ସ୍ଥାନୀୟ ଲୋକମାନେ ଏକଜୁଟ ହୋଇଛନ୍ତି, ଅଣ୍ଟା ଭିଡ଼ିଛନ୍ତି। ରାମାୟପାଟଣା ଏବଂ ସୁନାପୁର ଗାଁରେ ଲୋକ ପୋତି ହୋଇଯାଇଥିବା ବାହୁତ ମୁହାଣକୁ ଖୋଳୁଛନ୍ତି। 4 ଫୁଟ ଓସାର ଏବଂ 100 ମିଟର ଲମ୍ବ ପରିମିତ ଜାଗାରୁ ଜେସିବି ସହାୟତାରେ ବାଲି କାଢ଼ି ନେଉଛନ୍ତି ଗାଁ ଲୋକ। ମୁହାଣ ଖୋଳାଯିବା ପରେ ବାଲୁଦା ନଦୀରେ ପାଣି ସମୁଦ୍ରକୁ ଯିବା ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାର ଚିକିଟି ତହସିଲ କୁତୁରୁ ପଞ୍ଚାୟତରେ ରହିଛି ରାମାୟପାଟଣା ଗାଁ। ରାମାୟପାଟଣା ସୁନାପୁର ମଧ୍ୟବର୍ତ୍ତୀ ସ୍ଥାନରେ ବାହୁଦା ନଦୀ ସମୁଦ୍ରରେ ମିଶିଛି ଏବଂ ଏହି ବାହୁଦା ମୁହାଣ ଗତ କିଛି ମାସ ହେବ ପୋତି ହେବା ସହିତ ବାହୁଦା ନଦୀ ଗତିପଥକୁ ବଦଳାଇଥିଲା ଏବଂ ଜଳ ସମୁଦ୍ରକୁ ନିଷ୍କାସିତ ହୋଇପାରୁନଥିଲା। ଶେଷରେ ଏହି ଦୁଇ ଗାଁର ଲୋକେ ମୁହାଣକୁ ଖୋଳିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଜାଣିବା ପାଇଁ ଚାହିଁବୁ କି ରାମାୟପାଟଣାରୁ କିଛି ନିଆରା ଚିତ୍ର ସାମ୍ନାକୁ ଆସିଛି, ପ୍ରଶାସନ କୌଣସି ହସ୍ତକ୍ଷେପ କରିନାହିଁ ଏବଂ ସ୍ଥାନୀୟ ଲୋକମାନେ ଏକଜୁଟ ହୋଇଛନ୍ତି, ଜେସିବି ସାହାଯ୍ୟରେ ମୁହାଣକୁ ଖୋଳିଛନ୍ତି। କେମିତି ପୁରାପୁରି ଚିତ୍ର ବର୍ତ୍ତମାନ ସମୟରେ ଆସୁଛି?
ହଁ, ଦେଖନ୍ତୁ, ଯାହାକି ରହିଥିଲା, ଯଦି ରାମାୟପାଟଣା କଥା କହିବା, ଗତ ମାସ ଠାରୁ ଦୀର୍ଘ ଏକ ମାସ ଧରି ସେଇ ଅଞ୍ଚଳରେ ପାଖାପାଖି 30ରୁ ଅର୍ଦ୍ଧ ଘରକୁ ଧୋଇ ଧୋଇ ନେଇଯାଇଛି। କିନ୍ତୁ ଗୋଟିଏ କଥା, ଏଇ ଯେଉଁ ସମସ୍ୟା ଯାହା ଏଇ ଯେଉଁ ସୃଷ୍ଟି ହୋଇଥିଲା, ଯାହାକି ଯେଉଁ ବାହୁଦା ନଦୀ ରହିଛି, ବାହୁଦା ନଦୀର ଗତିପଥ ବଦଳାଇଥିଲା। ବଦଳାଇବା ଫଳରେ ଏ ଯେଉଁ ସମୁଦ୍ରର ଯେଉଁ ଜୁଆର ରାମାୟପାଟଣା ଗାଁ କୂଳକୁ ମଧ୍ୟ ଲଙ୍ଘିଥିଲା। ଏହା ଫଳରେ ଅନେକ ଘର ମଧ୍ୟ ଧୋଇ ପଳାଇଥିଲା। ଏହାପରେ ଏଇ ଯେଉଁ ରାମାୟପାଟଣାର ଯେଉଁ ଗ୍ରାମବାସୀ ରହିଛନ୍ତି, ପାଖାପାଖି 500ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି, ସେମାନେ ଏକତ୍ରିତ ହୋଇଥିଲେ। 2ରୁ 3 ଥର ବୈଠକ ମଧ୍ୟ କରିଥିଲେ, ଗାଁରେ ମିଟିଂ ମଧ୍ୟ ହୋଇଥିଲା। ଏହାପରେ ଗ୍ରାମବାସୀ ନିଷ୍ପତ୍ତି ନେଲେ ଯେ ସେଇ ଯେଉଁ ବାହୁଦା ନଦୀର ଯେଉଁ ଗତିପଥ ବଦଳାଇଛି, ପୁଣି ଥରେ ସେଠାରେ ଖୋଳିକି ସମୁଦ୍ରକୁ ରାସ୍ତା ଦେଖାଇବେ। କିନ୍ତୁ ଗୋଟିଏ କଥା ରହିଥିଲା, ଯଦି ଏଇ ଗତକାଲି ଯେଉଁ ଖୋଳା ହେଇଥିଲା, ଯଦି ଯାହାକି ଚିତ୍ର ରହିଥିଲା, ଗ୍ରାମବାସୀ ସମସ୍ତେ ଏକାଠି ହୋଇଛନ୍ତି। ଗ୍ରାମର ଯେଉଁ ଫଣ୍ଡ ରହିଥିଲା, ଗ୍ରାମର ଯେଉଁ କିଛି ପଇସା ରହିଥିଲା, ସେଇ ଟଙ୍କାରେ ସେଇ ରାସ୍ତାକୁ ଖୋଳା ଯାଇଥିଲା। ପାଖାପାଖି 100 ମିଟର ଲମ୍ବାରେ 4 ଫୁଟ ଓସାରରେ ଖୋଳା ଯାଇଥିଲା। କିନ୍ତୁ ଯଦି ଦେଖିବା, ଗତକାଲି ବହୁ ପରିଶ୍ରମ କରିଥିଲେ ଗ୍ରାମବାସୀ, ବହୁ ପରିଶ୍ରମ କରିଥିଲେ, ରାସ୍ତା ମଧ୍ୟ ଖୋଳିଥିଲେ। କିନ୍ତୁ ଆଜିର ଯଦି ଦେଖିବା, ଗତକାଲି କିଛି ସମୟ ପାଣି ଯିବା ପରେ ଆଜି ନଦୀର ଗତିପଥ ପୁଣି ଥରେ ବଦଳି ଯାଇଛି। ଏଇ ଯେଉଁ ରାସ୍ତା ଦେଇ ଯେଉଁ ରାସ୍ତାରେ ଖୋଳା ଯାଇଥିଲା, ସେଇ ରାସ୍ତାରେ ବର୍ତ୍ତମାନ ପାଣି ଯାଉନାହିଁ। ପୂର୍ବରୁ ଯେଉଁଭଳି ଭାବେ ପାଣି ଯାଉଥିଲା, ପୁଣି ଥରେ ସେଇଭଳି ଭାବରେ ପାଣି ମଧ୍ୟ ଯାଉଛି। ଅନ୍ୟପଟେ ଯଦି ଗାଁ ଗ୍ରାମବାସୀ ଅନେକ ଚେଷ୍ଟା କରିଥିଲେ, ଏ ଯେଉଁ ବାହୁଦା ନଦୀର ଗତିପଥ ବଦଳାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ସଫଳ ମଧ୍ୟ ପାଇପାରିନଥିଲେ।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବାହୁଦା ନଦୀର ଯେଭଳି ଭାବେ ଗତିପଥ ଯେଉଁଆଡ଼େ ଥିଲା, ତାର ଗତିପଥ ବଦଳାଇବା ପାଇଁ ଲୋକମାନେ, ସ୍ଥାନୀୟ ଲୋକମାନେ ଏହି ମୁହାଣକୁ ଖୋଳିଥିଲେ, କିନ୍ତୁ ଚିତ୍ର ବଦଳି ଯାଇଛି ଏବଂ ଯେଉଁ ମୁହାଣ ଖୋଳା ଯାଇଥିଲା ସେହି ପଟେ ବର୍ତ୍ତମାନ ସମୟରେ ବାହୁଦା ନଦୀର ଜଳ ଯାଉନାହିଁ, ଯାହାକି ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ। ରାମାୟପାଟଣାରୁ ଏକ ନିଆରା ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଭଳି ଭାବରେ ବାହୁଦା ନଦୀର ପାଣି ଯାହାକି ବର୍ତ୍ତମାନ ସମୟରେ ଏକ ଚିନ୍ତାର ବିଷୟ ହୋଇଥିଲା ଏବଂ ଗତିପଥ ବଦଳାଉଛି, ସମୁଦ୍ରକୁ ବାରମ୍ବାର କୂଳ ଲଙ୍ଘୁଛି, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ସ୍ଥାନୀୟ ଲୋକମାନେ ଏକଜୁଟ ହୋଇଥିଲେ ଏବଂ ଏହି ମୁହାଣକୁ ଖୋଳିବା ପାଇଁ ଲୋକମାନେ ଆରମ୍ଭ କରିଥିଲେ ତାଙ୍କର ପ୍ରୟାସ। 4 ଫୁଟ ଓସାର ଏବଂ ପ୍ରାୟ 100 ମିଟର ଲମ୍ବ ପରିମିତ ଜାଗାରୁ ଜେସିବି ସହାୟତାରେ ବାଲି କାଢ଼ିଛନ୍ତି ଗାଁ ଲୋକ। ମୁହାଣ ଖୋଳାଯିବା ପରେ ବାହୁଦା ନଦୀର ପାଣି ସମୁଦ୍ରକୁ ଯିବା ଆରମ୍ଭ କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ଏହି ବାହୁଦା ନଦୀର ପାଣି ସମୁଦ୍ରକୁ ନ ଯାଇ ପୂର୍ବରୁ ଯେଉଁ ଗତିପଥ ଦେଇ ଯାଉଥିଲା, ଏବେ ମଧ୍ୟ ସେହି ଗତିପଥ ଦେଇ ବହିବା ଆରମ୍ଭ କରିଛି।